Hello, welcome to my channel. ତ ଆଜି ଆମେ ରେଗୁଲାର ଇଂଲିଶ ଗ୍ରାମାର, ମାନେ ଆମେ ଗ୍ରାମାରରେ କିଛି କ୍ୱେଶ୍ଚିନ୍ ନେବା, ଯେମିତିକି ପ୍ରିପୋଜିସନ୍ କିଛି କ୍ୱେଶ୍ଚିନ୍ ନେବା ଆଉ ତାକୁ ସଲ୍ଭ କରିବା ଆଉ ତାର ଅପସନ୍ ଗୁଡ଼ିକୁ ବୁଝିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, you must listen dash your teacher. On, of, to and from. ତ ଏଠି କ'ଣ କରିବା ଆମେ? ଟୁ ହେବ। He is good dash mathematics. ଦେଖ, ସବଜେକ୍ଟ ଥିଲା ମାନେ ସବୁବେଳେ ଦେଖ, ସବଜେକ୍ଟ ବା ସ୍ପୋର୍ଟସ୍ ଚଏସ୍ କଲାବେଳେ କ'ଣ ବସିବ ଏଠି ନା ଏଟ୍ ବସିବ। ଅପସନ୍ ଗୁଡ଼ା ପଢ଼ୁନି, ଦେଖିଦିଅ ସମସ୍ତେ। He is working dash a farm. Farm ଗୋଟେ ବିଗ୍ ଏରିଆକୁ ବୁଝାଉଛି, ସେଥିପାଇଁ କ'ଣ ହେବ ଏଠି ଦେଖ option, on a farm ହେବ। ଗୋଟେ ପର୍ଟିକୁଲାର ବିଲ୍ଡିଂ ହେଲେ ସେଠି ଅଲଗା ଅଛି। The meeting was held dash the campus of the college. Campus କଥା କହିଛି ଦେଖ, ତ ଏଠି ଆମେ କ'ଣ ବସେଇବା ଟିକେ ଭାବିଚିନ୍ତି ଏଇଟା କରିବା। ଏଇଟା ହେଉଛି on the campus. The road goes dash the forest, ମାନେ ରୋଡ଼ଟା ଫରେଷ୍ଟ ଦେଇକି ଯାଇଛି, ଫରେଷ୍ଟ ମଧ୍ୟ ଦେଇକି ଯାଇଛି, ତେଣୁ କ'ଣ ହେବ ଜାଣିପାରୁଥିବ ଏଠି ଥ୍ରୋ ହେବ, ଏଠି ଥ୍ରୋ ଦ ଫରେଷ୍ଟ। ନେକ୍ସଟ ଯିବା ଆମେ, there is a bridge dash the river, ମାନେ ନଦୀ ଉପର ଦେଇକି ଏଇଟା କ୍ରସ୍ କରିଯାଇଛି ବ୍ରିଜ୍ଟା, ତ ସେଥିପାଇଁ କ'ଣ ହେବ ଏଠି on, over, at, across, across ହେବ ଏଠି, ଜାଣିପାରୁଥିବ ସମସ୍ତେ। He fell dash the horse. Fell ମାନେ ଘୋଡ଼ା ରୁ ପଡ଼ିଗଲା, ରୁ ହେଲା ମାନେ କେଉଁଟା ଆସିବ, ପଡ଼ିଯିବାଟା ସବୁବେଳେ ଫେଲ୍ ଅଫ୍ ହିଁ ବସିବ, ଫେଲ୍ ଫ୍ରମ୍ ହେବନି, fell off. I would prefer to work dash a factory. ଦେଖ, ଫ୍ୟାକ୍ଟ୍ରି ଗୋଟେ ପ୍ରପର୍ ଗୋଟେ ବିଲ୍ଡିଂକୁ ଏଠି ବୁଝେଇଛି, ତେଣୁ ଏଠି ଆମେ କ'ଣ କରିବା ନା ଦେଖ ଇନ୍ ଏ ଫ୍ୟାକ୍ଟ୍ରି ହେବ। ଦେଖ, ବିଲ୍ଡିଂ ଗୋଟେ ଫ୍ୟାକ୍ଟ୍ରି ନେମ୍ ଗୋଟେ ଦେଇଥିବ ଏଠି। The applicants must reach the office dash 20th July. ଦେଖ, ଏଠି ଆପ୍ଲିକେସନଟା ପହଞ୍ଚିବ କହିଛି, ତେଣୁ ପର୍ଟିକୁଲାର ଡେଟ୍ ଫିକ୍ସ ହେଇନି, କିନ୍ତୁ ତାରି ମଧ୍ୟରେ ତ ବାୟ ହେବ 20th July. Next ହେଲା, it rain dash 3 hour. 3 hour particular 3 hours ହିଁ ହେଇଛି, ତ ଫିକ୍ସ ହେଇଯାଇଛି। ତେଣୁ ଆମେ ଏଠି କ'ଣ ବସେଇବା ଦେଖ ଅପସନ୍ ଅନୁସାରେ ନା ବସେଇବା ଏଠି ଫର୍ ହିଁ ବସେଇବା ଆମେ। ନେକ୍ସଟ ହେଲା, I have lived here dash 2000, ମାନେ ଗୋଟେ ଇୟର୍ ମସିହା ଦେଇଛି ଏଠି, ତେଣୁ ଏଠି କ'ଣ ହେବ, ଏଠି ଇନ୍ ହେଇପାରିବନି, ଏଠି ସିନ୍ସ ହେବ, ମାନେ ସେଇ ଦିନଠାରୁ ସେଠି ରହିଆସୁଛି। He paid the bill dash cheque, ମାନେ ଚେକ୍ ମାଧ୍ୟମରେ ବା ଚେକ୍ ଦ୍ୱାରା ହିଁ ସେ ବିଲ୍ ପେଡ୍ କରିଛି, ତ ଏଟା ହେବ ବାୟ ଚେକ୍ ହେବ, ବାୟ ଚେକ୍ ବାୟ କ୍ୟାସ୍ ଏମିତି ହେଇପାରିବ। He cuts the apple dash a knife. ଦେଖ, ଏ ଲାଗିଛି ଏଠି, ଏ ନାଇଫ୍ ଲାଗିଲା ମାନେ ଏଠି ଇନ୍ ହେବନି କି ବାୟ ହେବନି, ଥ୍ରୋ ହେବନି, କେଉଁଟା ହେବ ନା ୱିଥ୍ ଏ ନାଇଫ୍ ହେବ, answer with a knife. Next ଦେଖ 14, he went to London dash a plane. ଦେଖ, ଏଠି ଡେସ୍ ଏ ପ୍ଲେନ୍ ଦେଇଛି, ତ ଏଇଠି ଆମକୁ ଚିନ୍ତା କରି କହିବାକୁ ପଡ଼ିବ, ଏ ଲାଗିଛି ବୋଲି ଏଠି କ'ଣ ହେବ ନା ଅନ୍ ହେବ, ଖାଲି ପ୍ଲେନ୍ ହେଇଥିଲେ ଇନ୍ ପ୍ଲେନ୍ ହେଇଥିଲେ। So number 15, the house is dash sale. ତେଣୁ ବିକ୍ରି ପାଇଁ ଏଇଟା ରେଡ଼ି ଅଛି, ତ ହାଉସ୍ is on cell ହେବ, ବିକ୍ରି ପାଇଁ ଅନ୍ ସେଲ୍। ନେକ୍ସଟ ଆସୁଛି ଦେଖ, he is dash a visit to Delhi. He is dash a visit ଅଛି ଏଠି, ଭିଜିଟ୍ ଟୁ ଦିଲ୍ଲୀ, ତ ଏଇ ଜାଗାରେ କ'ଣ କରିବ, ଭିଜିଟ୍ ଅପସନ୍ ଦେଖିଦିଅ, ଅନ୍ ଏ ଭିଜିଟ୍ ହେବ। The answer was written dash pencil. ଦେଖ, ଖାଲି ପେନସିଲ୍ ଦେଇଛି, ଏ ପେନସିଲ୍ ଲଗେଇ ନାହିଁ, ତ ନିଶ୍ଚୟ ଜାଣିପାରୁଥିବ ଏଠି କ'ଣ ହେବ, ବାୟ ୱିଥ୍ ଅଫ୍ ଏସବୁ ହେବନି, ଇନ୍ ପେନସିଲ୍ ହେବ। ନେକ୍ସଟ ହେଲା, butter is made dash milk. ଏଇଟା ହିଁ ଧ୍ୟାନ ଦେବେ, ବହୁତ ପିଲାର ଭୁଲ ହୁଏ, ଅଫ୍ କରିଦିଅନ୍ତି କିଏ ବାୟ କରିଦିଅନ୍ତି, ତେଣୁ ଏଠି କ'ଣ ହେବ ନା butter is made from milk ହେବ, ମାନେ ମିଲ୍କ ପ୍ରଡକ୍ଟ ହେଉଛି ବଟର, ସେଥିପାଇଁ ଏଠି ଫ୍ରମ୍ ଲାଗିବ। ନେକ୍ସଟ ହେଉଛି ଦେଖ, ହି ଡାଏଡ୍ ଡେସ୍ କଲେରା। ଏଠି ଗୋଟେ ପର୍ଟିକୁଲାର ଡିଜିଜ୍ ବିଷୟରେ କହିଛି, ତ ସେଥିପାଇଁ ଆମେ କ'ଣ କରିବା ସେଠି ସେ ଜାଗାରେ ଦେଖ ଅଫ୍ ଫ୍ରମ୍ ଇନ୍ ବାୟ ଦେଇଛି ଏଠି, ତ ଆନ୍ସର୍ କ'ଣ କରିବା ଏଠି ନା ଅଫ୍ କଲେରା ହେବ, ସେଠି ପର୍ଟିକୁଲାର ଡିଜିଜ୍କୁ ଏଠି ରେକ୍ଟିଫାଏ କରୁଛି। They agree dash my proposal, dash my proposal, direct proposal ହିଁ ଆସିଛି, ଆଉ କିଛି ମଝିରେ ହିଁ ନାହିଁ, କୌଣସି ଅବଜେକ୍ଟ ଲାଗିନି, ସେଥିପାଇଁ ସେଠି ସେଇ ଜାଗାରେ କ'ଣ କରିବ ନା they agreed to my proposal ହେବ। ବୁଝିପାରିଲ? ତ thanks for watching for this video. ତ stay tune and subscribe just and notify through bell icon. Thanks again for watching.